ମର୍ଣ୍ଣିଂ ୱାକ୍ ହେଇଗଲା ଗୋଟେ। ନୂଆ ବ୍ରତ ଯେହେତୁ ପଡିନି, ତ ଦୀପା କରିପାରିବନି। କୋଉ ମାସ କେଜାଣି ପଡ଼ିବ ପୁଣି, ଯାଇ ହେଲେ ଯାଇ କରିବ। 2025 ମାନେ ସିରିୟସ୍ ଏବେ ଆଉ ନାହିଁ, ତାମାନେ ସରିଲା। ଆଉ 2025ରେ ତାର ନାଇଁ, ଦେଖିଲେ ହବ ମ, କହିହେବନି। ସୁଦଶା ବ୍ରତ 6 ମାସ ନା 5 ମାସ ସରିଲା ପଡ଼ୁଛି ନା, ବର୍ଷରେ 2ଥର। ହଁ, ଏତେ ଏତେ କେତେ ଟାଇଟ୍ ହେଇଯାଉଛି ଦେଖ। ତମ ହାତ ପାଇଁ ନୁହଁ ନା ସେଟା ଟିକେ ଲୁଜ୍ ଅଛି। ସେଟା ହେୟାର ବ୍ୟାଣ୍ଡଟା ନା। ନା, ସେଗୁଡ଼ା ଏତିକି ବାସ୍। ଦେଖିଲୁ କେତେ କ୍ୟୁଟ୍ ଦେଖାଇଲୁ।
ଗୋଟେ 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 ଲଡୁର ଗୋଟେ।
I love you.
That's really sweet.
Hare Krishna, Radhe Radhe ସମସ୍ତଙ୍କୁ good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମମାନେ ବି ବଢ଼ିଆ ଅଛୁ। ସମସ୍ତଙ୍କୁ ମୋ ତରଫରୁ ହାପି ସୁଦଶା ବ୍ରତ and happy Independence Day to all. ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଛୁଆମାନେ ସ୍ଲୋଗାନ ଦେବା ଷ୍ଟାର୍ଟ କରିଗଲେଣି ସ୍ୱାଧୀନତା ଦିବସ ପାଇଁ। ଡୁଗୁ ତ ଶୋଇଛି ଆଉ ମୁଁ ରେଡ଼ି ହେଇଗଲିଣି ମନ୍ଦିର ଯିବା ପାଇଁ। ୱେଟ୍ କରିଛି, ଦୀପାକୁ ଯାଇକି ଉଠେଇକି ଆସିଛି, ସେ ରେଡ଼ି ହେଉଛି। ରେଡ଼ି ହେଇସାରିଲା ପରେ ଆମେ ବାହାରିବୁ ମନ୍ଦିର। ମୁଁ ଜଲ୍ଦି ଯାଏ ଟିକେ, ମୁଁ ମାନେ 5:30, 5:45 ଭିତରେ ମନ୍ଦିର ବାହାରିଛି। ଆହୁରି ନାଇଁ, ସରି, 5:20, 30 ଭିତରେ ବାହାରିଯାଏ, 5:40 ଭିତରେ ପଳେଇ ଆସେ। ଆଉ କାହିଁକିନା ଡୁଗୁ ପୁଣି ସ୍କୁଲ ଯିବ, ତ ଆଜି ଟିକେ ମୋ ଟାଇମ୍ ଲେଟ୍ ହେଇଯାଇଛି। ଆଉ ଯେହେତୁ ଆମେ ସ୍କୁଟିରେ ଯିବୁ, ସେ ସେଥିପାଇଁ ଟେନସନ୍ ନାହିଁ କି ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବ, ସାଙ୍ଗେ ସାଙ୍ଗେ ପୁଣି ପଳେଇ ଆସିପାରିବ। ପୂଜା ସାରିକି ଆସିଲେ ପୁଣି ଡୁଗୁ ସ୍କୁଲ ବାହାରିବ, ତ ଆଜି ତାର ସ୍କୁଲ ଟାଇମ୍ ବି ଟିକେ ଜଲ୍ଦି ଅଛି, ଯେହେତୁ ରେଡ଼ି ହେଇକି ଯିବ, ପୁଣି ସ୍ୱାଧୀନତା ଦିବସ ପାଳନ ହେବ, ଫ୍ଲାଗ୍ ହୋଷ୍ଟିଂ ହେବ ସ୍କୁଲରେ, ତ ସେ ଯିବ। ଆଉ ବାସ୍ ଏମିତି। ଆପଣମାନେ ବି ପୂଜା ସାରିବେଣି। ଯେଉଁମାନେ ମନ୍ଦିର ଯିବେ ତ ସେମାନେ ମର୍ଣ୍ଣିଂରୁ ହିଁ ଯିବେ, ଆଉ ଯେଉଁମାନେ ଘରେ ପୂଜା କରିବେ ତ 10ଟାରେ ହିଁ ପୂଜା କରିବେ। ଆଉ ସବୁ କାମ ସାରିକି। ହଉ, ମୁଁ ବେଶୀ ଆଉ କଥା ହେବିନି। ମୁଁ କଥା ହେଲେ ଲାଇଟ୍ ଅନ୍ କରିକି ଡୁଗୁ ଉଠି ପଡ଼ୁଛି। ଚାଲିଲୁ ଆମେ ରେଡ଼ି ହେଇକି ମନ୍ଦିର। ଆମର ସ୍କୁଟିରେ ଯିବା କ୍ୟାନସଲ୍ ହେଇଗଲା, ଚାଲି ଚାଲି ଯିବୁ, ମର୍ଣ୍ଣିଂ ୱାକ୍ ବି ଗୋଟେ ହେଇଯିବ। ଆଉ ଏଇଠି ସବୁ ବିକ୍ରି ହେଉଛି ଜିନିଷ, ତ ଆମେ ଏବେ ଆସିକି ଟିକେ ଦେଖିନେବୁ କ'ଣ ଯଦି ଘରକୁ ନେବୁ। ସ୍କୁଟିରେ ନ ଆସିକି ଚାଲିକି ଆସିଲୁ, ଆକ୍ଚୁଆଲି ଭଲ ଲାଗିଲା, ଟିକେ ଚାଲିବା ବି ହେଇଗଲା। ଆଉ କିଛି ଜଣ ବି ପୂଜା କରିକି ଯାଇସାରିଲେଣି, ଆଉ କିଛି ଜଣ ଆସୁଛନ୍ତି, ତ ଆମେ ବି ଚାଲିଲୁ। ଆଉ ସେମିତି ହେଇଯିବ, କାରଣ ଜଲ୍ଦି ଜଲ୍ଦି କଟନ୍ ଗୁଡ଼ା ନା ପୁରା ଛାଡ଼ିଯିବ। ଆକୁ ୱାସିଂ କିଣାକିଣି ସାରିକି ଆମେ ଚାଲିଲୁ ଏବେ ମନ୍ଦିର ଭିତରକୁ। ଆଉ ଏବେ ମୋର ସରିଗଲା ପୂଜା, ମୁଁ ସେଠି ଆଉ କିଛି ଭିଡ଼ିଓ ବନାଇନି, କେବେ ବି ତ ବନେଇନି ଭିତରେ ଯାଇକି ଭିଡ଼ିଓ। ତ ସରିଲା, ଏବେ ପୁଣି ଆମେ ଚାଲି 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 ଏଇଠି ଷ୍ଟାର୍ଟ ହେଇଗଲାଣି। ଏଇଠୁ ଆମେ ଚାଲିକି ଆସିଲୁ କି ଫୁଲ ଟିକେ କିଣିନେଲୁ।
ବର୍ଷା ହେଲା ଜୋରେ। ଯାଏ ସକାଳୁ ସକାଳୁ।
ମର୍ଣ୍ଣିଂ ୱାକ୍ ହେଇଗଲା ଗୋଟେ ଚାଲିକି ଏପଟ। ଏଇଠି ଭଲ ଅମୃତଭଣ୍ଡା ଅଛି ଦେଖ।
ମିନିମମ୍ ତାଠୁ ତଳକୁ ଆସିବି।
ନାଇଁ, ଭଲ।
ଆରେ, ରୋଡ ପୁରା ଖାଲି ପଡ଼ିଥାଏ।
ହେଲେ ବି ଜମା ନୁହଁ, କଣ ଦରକାର? ଏଇଆକୁ ନେବି, ଏଇଟା ଭଲ ଲାଗୁଛି ନାଇଁ?
ଏଇ ଦିଟା ନେବି ଲଡୁର। ଲଡୁର ନୂଆ ଅଛି ନା କ'ଣ? ଏଟା ଭଲ ଦେଖି ନେବା। ଆମେ ଚାଲିଲୁ, ସବୁ କିଣାକିଣି ସରିଲା, ପଳେଇ ଆସିଲୁ ଆମେ।
ମୁଁ ଭାବିଲି ବୋଧେ ମିଳିଗଲା, ସିଏ କହିଲେ ହେଲା। ପହଞ୍ଚିଗଲୁ। ଆସି ତାମାନେ ଶୋଇଛି ସେ ଡୁଗୁ ଶୋଇଛି। ପୂଜା ଜିନିଷ ଏଠି ରଖିଦେବେ, ତାପରେ ଠାକୁର ପୂଜା ହେବ। ବହୁତ ସାରା ଜିନିଷ ଆସିଛି ତାର ଯେଉଁ ଲଗେଇବା ପାଇଁ ସବୁ, କିନ୍ତୁ ପ୍ରୋବ୍ଲେମ୍ ହେଲା କି ଟିକେ ତାକୁ ତାର ସେ ଯେଉଁ ହେଡ଼୍ରେ ଲଗେଇଥିଲା ଆରଥର, ସେଇଟା ମିଳୁନି। ତା ମନଟା ସେଥିପାଇଁ ଦୁଃଖ। ଧାନ ଟିକେ ଦେଖିଦେ। ଗେଲୁ ଶୋଇଛି, ଲାଇଭ୍ରେ ଅଛନ୍ତି। ହ୍ୟାଲୋ, ହାଇ, ମୁଁ ଆସିଗଲି। ମ୍ୟୁଟ୍ କର, ଅନମ୍ୟୁଟ୍ କର, ତମର ମ୍ୟୁଟ୍ ଅଛି। ହରେ କୃଷ୍ଣ, ରାଧେ ରାଧେ। ତ ମୋର ପୂଜା ସରିଗଲା ଆଉ ମୁଁ ପୁଣି ଥରେ ଆସିବି ପୂଜା କରିବା ପାଇଁ, କାହିଁକିନା ଗୋଟେ ଗଣ୍ଠି ପଡ଼ିଛି। ମୁଁ ବହି ପଢ଼ି ସାରିଲା ପରେ ଯାଇକି ପୂଜା କରିବି। ତ ଚଉରା ବି ପୂଜା କରିଦେଲି। ଆଉ ଏଇଠି ମୋର କଳସ ଆଜି ଆମ୍ବଳା ବି ପଡ଼ିଛି, ନହେଲେ ନର୍ମାଲ୍ ସବୁଦିନ ଖାଲି ଫୁଲ ଆଉ ଫୁଲ ଥାଏ ଆଉ ପାଣି ଆଉ ଝୁଣା ନେଇକି ସବୁଆଡ଼େ ବୁଲେଇଦେବି। ଏପଟେ ଡୁଗୁକୁ ବି ଗାଧେଇକି ନେଇ ଆସିଲା। ଆସିଗଲା ଗାଧେଇ। ହଉ, ତାର ସବୁ ଜିନିଷ ଏଠି ରଖା ହେଇଛି, ତାକୁ ରେଡ଼ି କରିଦେବି ଝିଅକୁ। ଏଗୁଡ଼ା ମୁଁ ଏବେ ଆସିଲା ବେଳେ ନେଇକି ଆସିଥିଲି। ହାପି, ଚାଲ ରେଡ଼ି ହବା। ଡୁଗୁ ମ୍ୟାଡ଼ାମ୍ ଆମର ଏବେ ରେଡ଼ି ହେଇଯିବେ। ତା ପ୍ୟାଣ୍ଟରେ ସେ ଯେଉଁ ଡୋର ନଥିଲା, ତ ଯାଇକି ସାନ ମାମା ପାଖକୁ ନେଇକି ଆସିଲା ଆଉ ତାକୁ ରେଡ଼ି କରିଦେଉଛି। ଏତେ ଜୋରେ ଥଣ୍ଡା ହେଇଛି। ତ ଆମ ତିନି ଜଣଙ୍କର ଏଠି ଗପ ଚାଲିଥିଲା, ଯେହେତୁ ଗୀତ ଚାଲିଥିଲା ସେଥିପାଇଁକା କପିରାଇଟ୍ ଆସିଯିବ। ମୁଁ ସ୍ପିଡ଼୍ କରିକି ଭଏସ୍ ଓଭର୍ ଦେଇଦେଲି ଆଉ ତାକୁ ରେଡ଼ି କରିଦେଉଛି। ଆଜି ନା ମୁଁ ଗୋଟେ ଫୁଲ୍ ସକ୍ସ ପିନ୍ଧିଛି, ତାକୁ ବହୁତ କାଟୁଛି। ସେ ମୋତେ ଲାଗିଲା କି ତାର ଫେସ୍ର ଏକ୍ସପ୍ରେସନ୍ ଚେଞ୍ଜ ହେଇଗଲା। ହଉ, ମ୍ୟାଡ଼ାମ୍ ଆମର ରେଡ଼ି ହେଇଗଲେ, କିନ୍ତୁ ମୋ ଡୁଗୁ ସହିତ ମୁଁ ଗୋଟେ ଫଟୋ ବି ଉଠେଇ ପାରିଲିନି। ଆଉ ସେ ଏତେ ସୁନ୍ଦର କି ଦେଖାଉଛି। କ୍ୟୁଟି ପାଇ ରେଡ଼ି? ଆଁ ଡୁଗୁ ରେଡ଼ି ପୁରା? ଚାଲ, ମୁଁ ଗୋଟେ ଭିଡ଼ିଓ ବନେଇଦିଏ। ରେଡ଼ି ହେଇଗଲା ମୋ ଝିଅ। ହାପି, ଖୁସି? ମୋ ଡୁଗୁ ପୁରା ରେଡ଼ି। କେମିତି ଲାଗୁଛି ମୋ ଧନ? କେମିତି ଲାଗୁଛି? ହୁଁ, ଭଲ ଲାଗୁଛି? ହଁ, ହବ, ଯିବା। ରେଡ଼ି ହେଇଗଲାଣି, ଯିବା। ପଟରେ Happy Independence Day to all, Independence Day to all.
Happy
ସ୍ୱାଧୀନତା ଦିବସ ଉପଲକ୍ଷେ କହିଲୁ। ସ୍ୱାଧୀନତା
ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା।
ଦିବସ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। Happy
Happy
Independence Day to all.
To all.
Independence Day କହିପାରୁନୁ? ଆଚ୍ଛା ହଉ, ଏଠି କ୍ୟୁଟି ପାଇ ରେଡ଼ି। ଏଟା ବାବାକୁ ଡାକିଦେବି, ବାବା ଭିଡ଼ିଓ କଲେ ଦେଖିବେ ହେଲା। ଏଠି ଦେଖା।
ଯାଉଛି।
ଯା, ଦାଦାକୁ ଦେଖେଇଦେବୁ, ଯା ଯା, ଧୀରେ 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 ଯା, ଧୀରେ ଯା। ଆ ପଡ଼ିବୁ, ପଡ଼ିବୁ, ପଡ଼ିବୁ। ହୁଁ, ନଉଛି ନଉଛି। ନାଇଁ ନାଇଁ, ମାମା ତ ଓନି ଏପଟକୁ ରହିଥା, ରହ, ତ ଦୁପଟା ଇଆଡ଼କୁ ଯାଇଛି। ସରିଲା ତ, ଟାଇମ୍ ହେଇଗଲା। ହଁ, ହେଇଗଲାଣି ଟାଇମ୍। ଚାଲ ଚାଲ, ବାହାର ଯା, ବାହାର ଯା, ବାହାର ଯା। ର ର, ତ ପାଣି ବୋଟଲ ଦେ, ପାଣି ବୋଟଲ ଦେ, ପାଣି ବୋଟଲ ଭରିଦେ ସାଙ୍ଗେ ସାଙ୍ଗେ।
କାଟିଦେ।
ସୁନାଟା କାଟିଦେ, ଯା, ଭଲ ଦେଖା, ଦେଖିବା ନିଜେ ଫଟୋ ଦେଖିବା କେମିତି ଦେଖାଯାଉଛି। ଆସେ।
ଲାଗୁଛି ଲୋକ ଯଦି କାହାର କିଏ କିଣି ନଥିବେ କୋଉ ଛୁଆ ପିଲାଙ୍କ ପାଇଁ, ତୁ ରାସ୍ତାରେ ଯାଉଥିବୁ, କହିବେ ଦେ ଦେ, ଆମେ ନାଇଁ କିଣିକି ତତେ ପଇସା ଦେଇଦେବେ 5 ଟଙ୍କା 10 ଟଙ୍କା, ତୋଠୁ କିଣିକି ନେଇଯିବେ।
ସବୁ ନେଇଯିବେ।
ଦୋକାନ ନେଇକି ବୁଲୁଛୁ।
ହେଲା, ଚଲତି ଫିରତି ଦୁକାନ ହେଲା, ସବୁ ନେଇଯିବେ। ଧନ, ମୋ କଥା ମାନେ।
କିଏ ନେବେନି?
ନେଇଯିବେ।
ଯିବୁ ନା ଯିବୁନୁ? ଏଠି ନ କାଟିଲେ ମୁଁ ନେବିନି। ଦାଦା ତ ଶୋଇଛି, ନବନି, ମୁଁ ହିଁ ନେବି ତୋତେ। ରେଡ଼ି ହେଇକି ବସିଛି।
ସରିଲା ମାମା।
ଏଠିକା, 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 ମୁଁ ଖୋଲିଦେବି।
ଆଚ୍ଛା, କାଟିଲା ସୁନା, ବାସ୍ ସରିଲା। କେତେ ସୁନ୍ଦର। ଆଉ ଗୋଟେ। ହଁ, ଭେରି ଗୁଡ୍।
ଏଇ ମାନେ।
ଏଠିକା ପାଖକୁ ମୁଁ କାଟିଦେବେ। ମାମା, ସାନ ମାମାକୁ ଦେ, କାଟିଦେବେ ଦେ। ସରିଲା, କେତେ ସୁନ୍ଦର ଦେଖାଯାଉଛି। ଏଇ ହେୟାର ବ୍ୟାଣ୍ଡଟା କିନ୍ତୁ ଭଲ ଦେଖାଯାଉଛି ହାତକୁ, ନା କି? ଚୁଟି ପାଇଁ, ଇଏ ପାଇଁ ଭଲ ଲାଗୁଛି ସେଟା।
କଣ ହେଇଯିବ?
ହଁ।
ଦେଖିଲୁ କଣ ହେଲାଣି?
ଏତେ ଏତେ କେତେ ଟାଇଟ୍ ହେଇଯାଉଛି ଦେଖ। ତମ ହାତ ପାଇଁ ନୁହଁ ନା ସେଟା? ସେଟା ଟିକେ ଲୁଜ୍ ଅଛି। ସେଟା ହେୟାର ବ୍ୟାଣ୍ଡଟା ନା।
ଏଇଟା ଲଗେଇଥିଲା କି?
ନା, ସେଗୁଡ଼ା ଏତିକି ବାସ୍। ଦେଖିଲୁ କେତେ କ୍ୟୁଟ୍ ଦେଖାଗଲା।
ଗୋଟେ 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 ଲଡୁର ଗୋଟେ ଥାଉ।
ଲଡୁ ଦେବି।
ନାଇଁ, ସିଏ ରେଡି ହେଲା ପରେ।
ସେ ଗାଧେଇ ସାରିଲା ପରେ ଲଗେଇବ।
ତା ତ
ସେ ନୂଆ ଡ୍ରେସ୍ ପିନ୍ଧି ଲଗେଇବ।
ଯିବା, ଲେଟ୍ ହେଲା।
ଚାଲ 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 ଚାଲ।
ରଖି ରହୁଛି, ଚୁପେଇ ଦେ।
ଛୁପେଇ ଦେବ, ଛୁପେଇ ଦେବ।
ଗୋଟେ ଗୋଟେ ନବୁ, ଗୋଟେ ରଖିବୁ।
ଗୋଟେ ନେଇକି ଆସିବୁ। ହଁ, ଜଲ୍ଦି ଜଲ୍ଦି।
ଦେଶ ସ୍ୱାଧୀନ କରିଥିଲି।
ସେଇଥର ଟିକେ ବଡ଼ ପିଲା ଭଳିଆ ଦେଖାଯାଉନି, ଆରଥର ଯେମିତି ସାଲୁଆରେ ବଡ଼ ପିଲା ଭଳିଆ ଦେଖାଯାଉଛି। କୁଆଡ଼େ ଗଲୁ? ମତେ ତୁଷାର କହିଲେ ତାକୁ ଟିକେ ରେଡି କଲା ପରେ ମତେ ଭିଡ଼ିଓ କଲ୍ କରି ଦେଖେଇଦବ।
କବାଟରେ ରଖି ଆସିଛି।
ରଖି ଆସିଛୁ। ତୁ ପୁରା ବଡ଼ ପିଲା ଭଳିଆ ଦେଖାଯାଉଛି। ମାମା, ଫ୍ଲାଗ ଗୋଟେ ନାଣ ଗୋଟେ ଦେଇଦିଅ, ଗୋଟେ ନିଅନ୍ତି।
ସେଟା ଏଇଟା ପିନ୍ଧିନି।
ସେ ପିନ୍ଧିବ ଯେ, ତୁ ଗୋଟେ ନିଅନ୍ତି। ଦି ହାତରେ ଧରିଲେ ତୁ ସ୍କୁଲରେ ପୁଣି ଫଙ୍କସନ କେମିତି, ଡାନ୍ସ କେମିତି କରିବୁ? ଦିଟା ଧରିଲେ, ଗୋଟେ ଧରନ୍ତି। Bye bye.
Good night.
Good night. ଚାଲ, ଟାଟା।
ର, ହାତ ଦେଖି ଛାଡ଼ିଲୁ ଟିକେ, ହାତ ଦେ।
Good night.
ଆସିଲା ବେଳେ ମୁଁ ବହି ନେଇକି ଆସିଥିଲି, ସୁଦଶାବ୍ରତ ବହି। ମୋ ପାଖେ ଥିଲା ଯେ ସେ ଟିକେ ପୁରୁଣା ହେଇଯାଇଥିଲା, ତ ମୁଁ ଆଉ ଗୋଟେ ନେଇ ଆସିଛି ବହି। ଆଉ ମନ୍ଦିର ଯେହେତୁ ଗୋଟେ ଗଣ୍ଠି ପକେଇକି ଦେଉଛନ୍ତି, ତାପରେ ଏବେ ମୁଁ ପଢ଼ିକି ପୂଜା କରିକି ଗଣ୍ଠି ପକେଇକି ପିନ୍ଧିବି ଯାଇକି ହାତରେ। ଆଉ ହନୁମାନ ଚାଳିଶା ଦୁଇଟା ଆଣିଛି, ଡୁଗୁ ପାଇଁ ଗୋଟେ, ଦୀପା ପାଇଁ ଗୋଟେ। ଡୁଗୁ ତାର ବ୍ୟାଗ୍ରେ ରଖିବ ଆଉ ଦୀପା ପାଖେ ଗୋଟେ ରହିବ। ହଉ, ମୁଁ ଚାଲିଲି ଏବେ ଠାକୁର ଘରକୁ। Bye bye.
या डिवाइस नहीं मिला।
ଲାଇଟ୍ କହିଲ ନା, ସିଏ ଆମର ଯାହାଟା ତା ସାଙ୍ଗେ କନେକ୍ଟ କରିବେ, ସବୁ ଇଲେକ୍ଟ୍ରୋନିକ୍ ବାଲା, ସିଏ କନେକ୍ଟ କଲେ ଅଫ୍ ଅନ୍ କରିପାରିବ।
ଆଚ୍ଛା, ଏଇଟା ସେ କରିପାରିବ?
ନା, ଏଇଟା ଇଲେକ୍ଟ୍ରୋନିକ୍ ନୁହଁ ନା, ଏଇ ଫ୍ୟାନ୍ଟା ବୋଧେ କରିପାରିବ ଯୋଉଟା ଇଲେକ୍ଟ୍ରୋନିକ୍।
ହଉ, ତାକୁ କହିଲି, ତାକୁ ୱିଶ୍ କର।
Good morning.
Good morning and happy Independence Day. On the 70.
I love you.
That's really sweet.
Alexa, Alexa, I love you.
That's nice of you to say.
ସବୁବେଳେ ଅଲଗା ଅଲଗା।
ହଁ, ଏବେ ସୋ ସୁଇଟ୍ ଅଫ୍ you କହୁଥିଲା, ଚେଞ୍ଜ ହେଇଯାଉଛୁ।
ବୁଲେଟ।
ଆସିଗଲୁ?
ଡାନ୍ସ କରୁଛି।
ଡାନ୍ସ କରୁଛୁ? କେତେ? ବହୁତ। ଧୀରେ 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 ଓହ୍ଲେଇଲେ ଓହ୍ଲେଇବ। ହଁ।
ତମେ ଦେଖିଛ କି ସ୍କୁଲରେ?
ହଁ।
ଭିଡ଼ିଓ।
ହଁ।
ଡାନ୍ସ। ମୁଁ ଆଜି ବଡ଼ ପତାକା ଆଣିଛି, ଛୋଟ ପତାକା ନାହିଁ।
ପତାକା ବାଜିବ ଗୋଡ଼ରେ। ହଁ, କ'ଣ ହେଲା?
ଡାନ୍ସ ହେଲା।
ଓହୋ, ଆଚ୍ଛା, ହଉ ହଉ। ରହ। କେମିତି ଡାନ୍ସ କଲୁ ଟିକେ କରିକି ଦେଖେଇଦେଲୁ।
ଡାନ୍ସ ହେଇନଥିଲା, ଖାଲି ବସା।
ଖାଲି ବର୍ଷା ହେଇଥିଲା। ଆଁ, ଆସିଗଲି ଟିକେ ରୁମ୍କୁ, ଏଠି ଟିକେ ବସି ପଡ଼ିବା। ପ୍ରବଳ ଗରମ, ଭୟଙ୍କର ଗରମ ହେଉଛି। ଲୋକ ଆସିଗଲାଣି, ସ୍କୁଲରୁ ଆସିସାରିଲାଣି। ଆଉ ରୋଷେଇ ବି ଆମର ସରିଗଲାଣି। ଦୀପା ଡାଲମା, ଭଜା ଆଉ କ'ଣ, ଆଳୁ ସିଝେଇ ମାନେ ହେଇଯାଇଛି, କେବଳ ଚକଟା ହେବ ଖାଇଲା ବେଳେ। ଜିରା ଆଳୁ ଆଉ ଅରୁଆ ଭାତ ହେଇଛି। ଅରୁଆ ଭାତ 2 ଜଣ ହିଁ ଖାଇବେ। ମୁଁ ତ ପରଟା ଖାଇବି ଆଉ ଦୀପା ବି କହିଛି ପରଟା ଖାଇବ। ପରଟା ଅଲରେଡ଼ି ସେ ମାନେ ବେଲିକି ସେକୁଥିଲା, ମୁଁ ଯାଇ ପହଞ୍ଚିକି ବାସ୍ ଦୁଇ ଚାରିଟା ସେକି ଦେଇଛି ବାସ୍। ବାକି ଆଉ ସବୁ କାମ ସେ କରିନେଇଛି, କରିସାରିଛି ଅଲରେଡ଼ି।
ଡୁଗୁ ଆସିଲା ସ୍କୁଲରୁ, ତାକୁ ରେଡ଼ି ରେଡ଼ି କରିକି ବାହାର କଲା ବେଳକୁ ମୁଁ ତା ସହ ଗୋଟେ ଫଟୋ ବି ଉଠେଇ ପାରିଲିନି। ସିଏ ମୋତେ ଦେଖେଇବିଲାନି। ମୁଁ କହିଲା ଗରମ ହେଉଛି, ଚେଞ୍ଜ କରିଦେଲି, ମୁଁ ଚେଞ୍ଜ କରିଦେଲି। ଆଉ ଏଇ କୁର୍ତ୍ତୀଟା ନାନୀର, ସେ ଆଣିଥିଲା କିନ୍ତୁ ତାକୁ ହେଲାନି। ବଟ୍ ଚଏସ୍ ମୋର ଥିଲା, ତାର ଥିଲା। ଆଉ ଦୁଇଟା ଥିଲା କୁର୍ତ୍ତୀ, ମୋତେ ଭଲ ଲାଗିଲା ଏଇ କୁର୍ତ୍ତୀଟା। ମୁଁ କହିଲି ଏଇଟା ନେ, ଭାରି ଭଲ ଲାଗୁଛି। ଆଉ ସେ ଆଣିଥିଲା ବହୁତ ଖୁସିରେ, କିନ୍ତୁ ତାକୁ ହେଲାନି। ତ ମୋ ଚଏସ୍ର ଜିନିଷ ମୋ ପାଖକୁ ପଳେଇଲା, ତାକୁ ହେଲାନି। ହଉ ହଉ, ଏଇ ପ୍ରେସର୍ କୁକର୍ରେ ବାଜିକି ମୋର ଏଇ ନଖ ଗୋଟେ ପୁରା ସାଇଡ଼୍ ପୁରା ଉଠିଯାଇଛି। ମୁଁ ତାକୁ ନେଲ୍ ପଲିସ୍ ଲଗେଇଛି। ଏମିତିରେ ତ ମୋର ନଖ ନାହିଁ ବିଲକୁଲ, ସେଇ ସାଇଡ଼୍ରେ ଲାଗିକି ଏମିତି ଉଠିଯାଇଛି, ବଡ଼ କଷ୍ଟ ହେଉଛି। ଓହୋ, ଏ ନଖ ଉଠିଯାଇଛି ଏମିତି। ହଉ, ଡୁଗୁ ଖାଇବା। ଏବେ ଟାଇମ୍ କେତେ ହେଇଛି? 12:30 ଖଣ୍ଡେ ହେଇଯିବ, ହେଇଗଲାଣି। ଖାଲି ଖାଇସାରିଲା ପରେ ଦେଖିବା। ଲାଇଟ୍ ଫାଇଟ୍ ଟିକେ ଅଫ୍ କରି ଟିକେ ବସିଯାଏ। ଫ୍ୟାନ୍ ଅଫ୍ କରିଦେବେ, ଏଇଠି ଲାଇଟ୍ଟା ଅଫ୍ କରିଦେ। ଓହୋ, ଡୁଗୁର ଖାନା ଇଏ ମୋ ଧନ। କ'ଣ ଖାଇବ? ଡାଲମା, ଭଜା, ଭାତ, ଭୃସଙ୍ଗ ପତ୍ର ଖାଲି ପକେଇଛୁ। ହଁ, ଜିରା ଆଳୁ। ପୁରା ସବୁ ରାଗ ରାଗ ଆଜି। ବନ୍ଦ କରିଦେବି, ଏଇଟା ଲାଗିଗଲାଣି। ବନ୍ଦ କରିଦେବି, ବନ୍ଦ କରିଦେବୁ। ଆହା, ଏଇ ଯୋଉ ଲଙ୍କା ଗୁଡ଼ା ନା, କାଳିଆ ଦେଖାଯାଉଛି।
ଏଇଟା ମାନେ ପୋଡ଼ା ନୁହଁ, ଏ ତେଲରେ ଟିକେ ଭାଜିଛି, ନହେଲେ ଗୁଣ୍ଡ ହବନି।
ପୁରା କାଳିଆ ଦେଖାଯାଉଛି। ଏଇ ହିଁ ରାଗ କରିବ ଆଉ।
ଅଧିକ ଲଙ୍କା ପଡ଼ିଗଲା। ହଉ ହଉ, ମ ସାଦା ତ ଜଣା ପଡ଼ିବନି।
ଡାଲମା, ଏଇଟା ଅରୁଆ ଭାତ। ତୁ ଭାତ ଖାଇବୁନୁ? ହଁ, ଏ ଭଜା ତାର ନାହିଁ ଏଥର ନୁହଁ, ତୋର ଏଥର ପଡ଼ିଲାନି, କିନ୍ତୁ ତୁ ଓଷା ବି କରିଦେଲୁ, ହେଲା, ଓଷା ବି ତୋର ହେଇଗଲା। ହଁ, ନୂଆ ବ୍ରତ ଯେହେତୁ ପଡ଼ିନି ତ ଦୀପା କରିପାରିବନି। କୋଉ ମାସ କେଜାଣି ପଡ଼ିବ ପୁଣି, ଯାଇ ହେଲେ ଯାଇ କରିବ। 2025 ମାନେ ସେ ଏବେ ଆଉ ନାହିଁ, ତାମାନେ ସରିଲା। ଆଉ 2025ରେ ତାର ନାଇଁ, ଦେଖିଲେ ହବ ମ, କହିହବନି। ସୁଦଶା ବ୍ରତ 6 ମାସ ନା 5 ମାସ ହେଲା ପଡ଼ୁଛି ନା, ବର୍ଷରେ ଦୁଇଥର।
ବର୍ଷ ଦୁଇଥର ହୁଏ?
ହଁ, ସୁଦଶା ବ୍ରତ ବର୍ଷ ଦୁଇଥର ପଡ଼ିଯାଏ ନା, ସେଇଥିଲାଗି ତ କହୁଛି ବଡ଼ ହେଇଯିବ, ପଡ଼ିଯାଇପାରେ।
ବର୍ଷ ଦୁଇଥର ହେଇଗଲାନି କି? ଏବେ ବା ଗୋଟେ ହେଇଥିଲା ସେ ମାଣବସା ପରେ ପରେ।
ଆଚ୍ଛା, ହଁ, ଏଇଟା ତ ହଁ, ତାମାନେ ସେଇ ଜାନୁଆରୀ ଆଡ଼କୁ ବୋଧେ ପଡ଼ିବ। ଆଉ ଜାନୁଆରୀ ଆଡ଼କୁ କି କ'ଣ ପଡ଼ିବ, ଦେଖିଦେଲେ ହବ। ପଡ଼ିନି 6 ମାସ। ଆଚ୍ଛା, ତୋର ବାହାଘରର ବର୍ଷେ ଭିତରେ ଦୁଇଥର ଅଲରେଡ଼ି ପଡ଼ି ସାରିଛି ନାଇଁ କି? ପଡ଼ିଛି କିନ୍ତୁ ହେଇନି ନା? ହୁଁ, ଦୁଇଥର ପଡ଼ି ସାରିଲାଣି, କିନ୍ତୁ ନୂଆ ବ୍ରତ ହେଇନି ଏପର୍ଯ୍ୟନ୍ତ, ତ ସେଥିପାଇଁକା ସେ କରିପାରିବନି।
ଐଶ୍ୱର୍ଯ୍ୟାଙ୍କ ବାହାଘର 2 ବର୍ଷ ହେଲାଣି, ତାର ହେଇନି।
ତାଙ୍କର ପଡ଼ୁନି? ଆରେ ଆରେ, କୋଉ ଦିନ ତାହେଲେ ଖୋଲିବ, ହାତ ଖୋଲିବ, କୋଉ ଦିନ ହାତ ଖୋଲିବ, କୋଉ ଦିନ ହବ। ରାତି ହେଇଗଲା ଖାଇବା। ଇଏ ହେଲା ମୋର ଖାଇବା। ସେ ବି ରୁଟି ପରଟା, ସରି, ମୁଁ ବି ପରଟା। ୟମ୍ ୟମ୍ ବାଲା ଖାନା ନା, ପାଟି ହେଇଯିବ। ଖାନା का ଟାଇମ୍। ତ ଆମର ଖାନା ପିନା ସରିଗଲା, ଧୁଆ ଧୁଇ ସବୁ ସରିଗଲା। ପଳେଇ ଆସିଲି ଏବେ ଟିକେ ରୁମ୍କୁ। ଆଉ ଡୁଗୁ ତ ଏଠି ଶୋଇ ଉଠି ନାହିଁ। ମୋ ଲାଇଟ୍ କ'ଣ ହେଉଛି, ମୁଁ ସବୁ ଏପଟେ ହାତ ଦେଇଦେଇଛି, ଜାଣିପାରୁନି। ତ ଖାନା ପିନା ସବୁ ସରିଗଲା, ଧୁଆ ଧୁଇ ସାରିକି ପଳେଇ ଆସିଲି। ଆଉ ହଉ, ଆପଣମାନଙ୍କର କେମିତି କ'ଣ ପୂଜା ଗଲା ନିହାତି ଭାବେ କମେଣ୍ଟରେ କହିବେ, କେମିତି କ'ଣ ପୂଜା କଲେ। ଆଉ ମୁଁ ତ ମନ୍ଦିରରେ ପୂଜା କରିକି ଆସିଲି। ଆଉ ଦୀପାର ତ ଏଇଥର ଫାଷ୍ଟ, ମାନେ ଏଇଥର ଦୁଇଥର ଗଲାଣି ପୂଜା, କିନ୍ତୁ ତାର ମାନେ ନୂଆ ବ୍ରତ ପଡ଼ିନି, ତ ସେଥିପାଇଁକା ସେ କରିପାରୁନି। ଆଉ କିନ୍ତୁ ସେ ଆଜି ବି ଭାତ ଖାଇନି, ଆଉ ବିନା ପିଆଜ ରସୁଣ ତ ଖାଇବା, ଆଉ ସେ ବି ପରଟା ଖାଇଛି। ଆଉ ମୁଁ କହିଲି ଫ୍ରୁଟ୍ସ କାହିଁ ଖାଇବୁ, ପରଟା 2 ଜଣ ଯାକ ଖାଇଦେବା। କାଲି ବି ତ ଏକାଦଶୀ ଯେହେତୁ ଅଛି, ଆଉ ତା ଏକାଦଶୀ ଅଛି, ତ ମୁଁ ଭାବିଲି କି ନାଇଁ, ପରଟା ଖାଇଦେବା, ନହେଲେ ମୁଁ ଖାଇନଥାନ୍ତି। ଆଉ 2 ଦିନ ଫ୍ରୁଟ୍ସ ରହିଲେ ମୋ ଦେହ ଆକ୍ଚୁଆଲି ଖରାପ ହେଇଯିବ। ଠିକ୍ ଅଛି, ଗୋଟେ ଦିନ ରହି ହେଇଯାଉଛି, ଆଉ ଦେହ ଖରାପ।
ହେଇଯିବ। ସେଥିପାଇଁକା ମୁଁ ପରଟା ଖାଇଦେଲି, ଦୀପା ମୁଁ ଖାଇଦେଲୁ। ଆଉ ଡୁଗୁ ଭାତ ଖାଇବ ଯେହେତୁ ଭାତ ହେଲା, ଆଉ ଦିଅର ଭାତ ଖାଇଲେ, 2 ଜଣ ପାଇଁ ଭାତ ହେଲା। ଆଉ ଅରୁଆ ଭାତ। ରାତିରେ ଯଦି ଭାତ ଖାଇବେ ଖାଇବେ, ପରଟା ବି ଅଛି, ଆଉ ବି ହେବ ଯଦି ହେବ। ଆଉ ବାସ୍ ଏମିତି ଆମର ପୁରା ଦିନ ପଳାଇଲା। ଆଉ ଡୁଗୁ କେମିତି କ'ଣ ଗୀତ ଗାଇଛି, ଗୀତ ସରି, କେମିତି କ'ଣ ଗାଇଛି ନିହାତି ଭାବେ, ସରି ସରି, କେମିତି କ'ଣ ଗାଇଛି କମେଣ୍ଟରେ କହିବେ। ମୁଁ ପୋଷ୍ଟ କରିଛି ଯେଉଁ ଇନଷ୍ଟାଗ୍ରାମରେ। ତ ସେ ଟ୍ରାଏ କରୁଛି ତାର ମାନେ ଲେଭେଲ୍ ବେଷ୍ଟ। ଆଉ ତାକୁ ଥଣ୍ଡା ହେଇଯାଇଛି ପ୍ରବଳ, ପୁରା ନାକରୁ ବାହାରୁଛି ଏତେ ଜୋରେ ପାଣି। ବାପରେ, ସଡ଼ନ୍ କାହିଁ ଥଣ୍ଡା ହେଲା? ମୁଁ ଭାବୁଛି ଆଇସ୍କ୍ରିମ୍ ଖାଇ ଦେଇଥିଲା ବୋଧେ, ସେଥିପାଇଁକା ଥଣ୍ଡା ଏମିତି ହେଲା। ବାସ୍ ଏମିତି ସରିଗଲା ପୁରା ଦିନ ଶେଷ, ଆଉ ପୂଜାପୂଜି ସବୁ ଶେଷ। ତୁଷାର ତ ନାହାନ୍ତି, କାଲି ବୋଧେ ଆସିବେ। ଆଉ ବାସ୍ ଏମିତି। ଆଉ ହଉ, ମୁଁ ଆଉ ଏଠି ବେଶୀ ସମୟ ନେବିନି, ଏଠି ଏବେ ରହିଗଲି। ଟାଟା, ବାଏ ବାଏ, ନମସ୍କାର। ସମସ୍ତଙ୍କୁ ମୋ ତରଫରୁ ସୁଦଶା ବ୍ରତରେ ଢେର ସାରା ଶୁଭେଚ୍ଛା। ତା ସହିତ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସ ଉପଲକ୍ଷେ ଢେର ସାରା ଶୁଭେଚ୍ଛା, ଶୁଭକାମନା। ମାନେ ଆମେ ତ ଘରେ ବସିକି ଏମିତି ମାନେ ସେଲିବ୍ରେଟ୍ କରିଦେଲେ, ଆଉ ସବୁଠୁ ମାନେ ଯେଉଁମାନଙ୍କ ପାଇଁ ଆମେ ଘରେ ବସିକି ସେଲିବ୍ରେଟ୍ କରିପାରୁଛେ, ସେମାନଙ୍କ ପାଇଁ ତ ଯେତେ କହିଲେ ବି କମ୍ ହେବ। ସେଇ ମାଆମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯିଏକି ନିଜର ଛୁଆମାନଙ୍କୁ ଦେଶ ପାଇଁ ମାନେ ଲଢ଼ିବାକୁ ଛାଡ଼ୁଛନ୍ତି। କ'ଣ କହିବି, ଯେତେ କହିଲେ ବି କମ୍ ହେବ ସେ ଜିନିଷ। ସବୁ ସୈନିକ ଭାଇମାନଙ୍କୁ, ସମସ୍ତଙ୍କୁ ମୋ ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ବାସ୍ ସବୁବେଳେ ଦେଶ ପାଇଁ ଆପଣ ନିଜ ନିଜର ମାନେ ନିଜଠୁ ନିଜକୁ ଦୂରେଇ ଦେଇଛନ୍ତି କେବଳ ଦେଶ ପାଇଁ। ଆଉ ଆପଣ ଅଛନ୍ତି ବୋଲି ଆମେ ଭଲରେ ଅଛୁ, ରାତିରେ ଶୋଇପାରୁଛୁ, ରାତିରେ ମାନେ କିଛି କାମ କରିପାରୁଛୁ, ସବୁ କିଛି କରିପାରୁଛୁ, ଏମିତି ଇଭେନ୍ ମୋବାଇଲରେ ଭିଡ଼ିଓ ବି ଏବେ ବନେଇ ପାରୁଛୁ କେବଳ ଆପଣମାନଙ୍କ ପାଇଁ। ଆଉ ବହୁତ କଷ୍ଟ ଆପଣମାନେ କରୁଛନ୍ତି। ଭିଡ଼ିଓରେ କହିଦେଲେ ଖାଲି ହେବନି, ଯେଉଁଟା ସତ କଥା। ଆଉ ଯାହା ଆପଣମାନେ କରୁଛନ୍ତି, ସେଇଟା ତ ଆଉ କେହି ବି କରିପାରିବେନି। ସବୁ କିଛି ଯଦି ଆଜି ଆମେ କରିପାରୁଛୁ, କେବଳ ଆପଣମାନଙ୍କ ପାଇଁ। ବାସ୍ ଏମିତି ସବୁବେଳେ ଥାଆନ୍ତୁ, ଭଗବାନ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ। ପରିବାରକୁ ବି ଛାଡ଼ିକି ରହିକି ଦେଶ ପାଇଁ ସବୁ କିଛି ତ୍ୟାଗ କରିଦେଉଛନ୍ତି, ସେମାନଙ୍କ ପାଇଁ ଯେତେ କହିଲେ ବି କମ୍ ହେବ। ବାସ୍ ଏତିକି କହିବି, ବାସ୍ ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ସବୁବେଳେ ଆପଣଙ୍କ ଜୀବନ ଖୁସିମୟ ହଉ, ସୁଖମୟ ହଉ। ବାସ୍ ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ୟା ଛଡ଼ା ତ ମୁଁ ଆଉ କିଛି ବି କରିପାରିବିନି, ଆଉ ମୋ ହାତରେ ବି କିଛି ନାହିଁ, କାହିଁକିନା ମୁଁ ଘରେ ବସିକି ଖାଲି ହିଁ କହିପାରୁଛି। ୟା ଛଡ଼ା ତ ମୁଁ ଆଉ କିଛି କରିପାରିବିନି, ନା ଦେଶ ପାଇଁ ନିଜେ ଯାଇକି ବର୍ଡ଼ରରେ ଛିଡ଼ା ହେଇପାରିବି, ନା କିଛି କରିପାରିବି। ସେ ତ ଭଗବାନ ମୋତେ ଦେଇନାହାନ୍ତି ସେ ଜିନିଷ। ଆଉ ବାସ୍ thank you, ସବୁବେଳେ ନିଜକୁ ଦେଶ ପାଇଁ ସମର୍ପି ଦେଇଛନ୍ତି ଆପଣମାନେ। ତେଣୁ ଯେତେ କହିଲେ ବି ମୋ ପାଖରେ କିଛି ୱାର୍ଡ଼ ହିଁ ନାହିଁ। ମୁଁ ସେଥିଲାଗି ଚୁପ୍, ମାନେ ଭାବି ଭାବିକା କହୁଛି ଯେମିତି ସେଇ ଟାଇପ୍ର। ମୋ ପାଖରେ କିଛି ୱାର୍ଡ଼ ହିଁ ନାହିଁ, କ'ଣ କହିବି ଏ ଜିନିଷରେ, କିଛି ନାହିଁ। ବାସ୍ ପ୍ରତି ବର୍ଷ ପ୍ରତିଦିନ ଆପଣମାନଙ୍କ ମାନେ ପରିବାରରୁ ଜଣେ ଜଣେ ମାନେ ଡେଥ୍ ହେଇଯାଉଛି, ଶହୀଦ ହେଇଯାଉଛନ୍ତି। ତ ସେଇ ଜାଗାରେ ଯାହା ଫ୍ୟାମିଲିରେ ହେଇଛି, ସେଇମାନେ ହିଁ ଜାଣିପାରିବେ ଏ ଜିନିଷକୁ। ତ ସବୁ ଶହୀଦମାନଙ୍କୁ ବି ଶତ ଶତ ନମସ୍କାର କି ଦେଶ ପାଇଁ ଜୀବନ ଦେଇଛନ୍ତି। ଆଉ ବାସ୍ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ। ହରେ କୃଷ୍ଣ, ରାଧେ ରାଧେ।